ଦର୍ଶକ ବନ୍ଧୁ, କରୋନା ଭୂତାଣୁ ମଣିଷ ଶରୀରର ପ୍ରତ୍ୟକ୍ଷ ଭାବରେ କ୍ଷତି କରୁଥିବା ବେଳେ ପରୋକ୍ଷ ଭାବରେ ଅନେକ ରୋଗର କାରଣ ମଧ୍ୟ ହେଉଛି। କରୋନା ପରେ ପରେ ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କର ସଂଖ୍ୟା ବୃଦ୍ଧି ପାଉଛି। ତେବେ କି କି ଫଙ୍ଗାଲ ଇନଫେକ୍ସନ୍ ଦେଖାଯାଉଛି, କିପରି ସେ ସବୁ ରୋଗଠାରୁ ଦୂରେଇ ରହିବା, କ'ଣ ରହିଛି ସେ ସବୁ ରୋଗର ଚିକିତ୍ସା ପଦ୍ଧତି, ଜାଣିବା ଚର୍ମ ଓ ଯୌନ ରୋଗ ବିଶେଷଜ୍ଞ ଡକ୍ଟର ହରପ୍ରସନ୍ନ ତ୍ରିପାଠୀଙ୍କଠାରୁ। ଡକ୍ଟର ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ ଆମ ଏ କାର୍ଯ୍ୟକ୍ରମକୁ। ଡକ୍ଟର ତ୍ରିପାଠୀ, ଜାଣିବାକୁ ଚାହିଁବି ଫଙ୍ଗାଲ ଇନଫେକ୍ସନ୍ କ'ଣ ଏବଂ ଏହା କେତେ ପ୍ରକାରର?
ନମସ୍କାର। ଫଙ୍ଗାଲ ଇନଫେକ୍ସନ୍ ଆମେ ଦୁଇଟା ଜିନିଷକୁ ଡିଭାଇଡ଼ କରିପାରିବା, ଗୋଟେ ହେଲା କ୍ୟୁଟାନିୟସ୍, ଗୋଟେ ହେଲା ସିଷ୍ଟମିକ୍। ଫଙ୍ଗାଲ ଇନଫେକ୍ସନ୍ ଆମର କେମିତି ହୁଏ? Fungus itself is a kingdom. Animal ଯେମିତି ଗୋଟେ କିଙ୍ଗଡମ୍ ରହେ, ପ୍ଲାଣ୍ଟ ଗୋଟେ kingdom. It's a virus, it's a bacteria, it's a fungus, it's a plant, it's a animal. ଆମେ ହ୍ୟୁମାନ୍ କିଙ୍ଗଡମ୍ ନିଜେ କହିପାରିବାନି, ଆନିମଲ୍ କିଙ୍ଗଡମ୍ରେ ଅଛୁ। ତା ଅର୍ଥ ହେଲା fungus is such a large continuity between plant and other microorganism. They are considered as a kingdom. ତା ଅର୍ଥ ହେଲା ଆମ ଏନଭାୟରମେଣ୍ଟରେ, ଆମ ପୃଥିବୀରେ, ଭାରତରେ, ଓଡ଼ିଶାରେ, ସବୁ ଜାଗାରେ, ଇନଡୋର ଆଉଟଡୋର ସବୁ ଜାଗାରେ ଫଙ୍ଗସ୍ ଅଛନ୍ତି। ଫଙ୍ଗସ୍ ଆମେ ଓଡ଼ିଆରେ ତାକୁ କବକ କହୁ। ସେମାନେ ସନ୍ତସନ୍ତିଆ ଜାଗାରେ ରହନ୍ତି। ସେଇମାନେ ନର୍ମାଲ ପାଣି କିମ୍ବା ବାୟୁ କିମ୍ବା ଡାଇରେକ୍ଟ ଟଚ୍ରେ ଟ୍ରାନ୍ସଫର୍ ହେଇପାରନ୍ତି। ସେମାନେ ନିଜେ ଖାଦ୍ୟ ତିଆରି କରିପାରନ୍ତି ନାହିଁ ଗଛ ଭଳିଆ। ସେଥିପାଇଁ ତାଙ୍କୁ ଗୋଟେ ହୋଷ୍ଟ ଦରକାର ରହେ କି ଗୋଟେ ଫେଭରେବଲ୍ ଏନଭାୟରମେଣ୍ଟ ଦରକାର ପଡ଼େ, ଯେଉଁଥିରେ ସେମାନେ ଖାଦ୍ୟ ତିଆରି କରନ୍ତି। ଏଣ୍ଡ ସେଇ ଫଙ୍ଗସ୍, ଆମେ ଫଙ୍ଗସ୍କୁ ବେଶୀ ଷ୍ଟ୍ରେସ୍ କେତେବେଳେ ଦେଲା? ଯେତେବେଳେ ଆମେ ଜାଣିଲା କରୋନାର ସେକେଣ୍ଡ ୱେଭ୍। କରୋନାର ସେକେଣ୍ଡ ୱେଭ୍ରେ ଯେତେବେଳେ ଆମେ ବ୍ଲାକ୍ ଫଙ୍ଗସ୍ କଥା ଶୁଣିଲା, ମ୍ୟୁକରମାଇକୋସିସ୍, ସେତେବେଳେ ଆମେ ଭାବିଲା କି ଫଙ୍ଗସ୍ କ'ଣ? ଏ ଫଙ୍ଗସଟା ତ ଆମେ ଜାଣିଥିଲୁ ଯାଦୁ କାଛୁ, ଯେଉଁ ଜଙ୍ଘରେ ହୁଏ, ପାଦରେ ହୁଏ, କେବେ କେବେ ଆଉ କେଉଁ ଜାଗାରେ ହୁଏ, କିଛି ଔଷଧ ଦେଲେ କମିଯାଏ, କିଏ କ୍ୱାଡ୍ରିଡର୍ମ ଲଗାଏ, କିଏ କ୍ୟାଣ୍ଡିଡର୍ମା ଲଗାଇଦେଲେ କମିଯାଏ। That was the fungus what we know. But ଏବେ ଜିନିଷ ଡିଫରେଣ୍ଟ ହେଇଯାଇଛି। After black fungus in second wave of corona, ସମସ୍ତେ ସରପ୍ରାଇଜ ହେଇଯାନ୍ତି, ସାର୍ ଏ ଫଙ୍ଗସ୍ କ'ଣ? ମୋତେ ବି ମୋ ପେସେଣ୍ଟ ପଚାରନ୍ତି, ସାର୍ ଏ ଫଙ୍ଗସ୍ କ'ଣ? ମୁଁ କହେ ଫଙ୍ଗସ୍ ଦୁଇ ପ୍ରକାର ହେଇପାରେ। ଗୋଟେ ହେଲା କ୍ୟୁଟାନିୟସ୍, ଯେଉଁଟା ଖାଲି ସ୍କିନ୍ରେ ହେବ, ଆଉ ଗୋଟେ ହେଲା ସିଷ୍ଟମିକ୍, ଯେଉଁଟା ପେଟ ଭିତରେ ହେବ। କ୍ୟୁଟାନିୟସ୍ ଫଙ୍ଗସ୍ ହେଲା ଆମେ ୟୁଜୁଆଲି ଦେଖୁଛୁ, ସେ ଯେଉଁ ମୁଁ ଯେମିତି କହିଲି ଯାଦୁ, ଟିନିଆ କ୍ରୁରିସ୍ କହନ୍ତି, ସେଟା କ୍ୟୁଟାନିୟସ୍ରେ ଗଲା। But when it is deep systemic fungus, it is not a normal phenomena. ଏଇଟା ସମସ୍ତଙ୍କ ଦେହରେ ସେମିତି ଯାଏ ନାହିଁ। ମୁଁ ଡାୟଗ୍ନୋସିସ୍ କରିଦେଉଛି, ମୁଁ କ୍ୟୁଟାନିୟସ୍କୁ ଛାଡ଼ିଦେଲି, ଯେହେତୁ ଆମେ କନସିଡର କରୁଛୁ ଏବେ ଡିପ୍ ଆଣ୍ଡ ସିଷ୍ଟମିକ୍ ଫଙ୍ଗସ୍। ତାର କିଛି କ୍ଲାସିଫିକେସନ୍ ଅଛି, ଯେମିତି ହେଲା aspergillosis, blastomycosis, zygomycosis, coccidioidomycosis and mucormycosis. ଏଇ ଯେଉଁ ମ୍ୟୁକରମାଇକୋସିସ୍ ପରେ ଆମେ ଏଇ ସବୁ ଫଙ୍ଗସ୍ ଉପରେ ଜାଣିଲା। ତ ଫଙ୍ଗସ୍ ଏଇଟା ହେଲା କ୍ଲାସିଫିକେସନ୍। ଆମେ ଯେହେତୁ କରୋନା ଯୁଗ, corona era, second wave on high, ଏବେ ଟିକେ ଡାଉନ୍ ହେଲାଣି, ଆଗକୁ ବି ଅଛି। ସୋ this fungus require ଏବେ ଇମ୍ପୋର୍ଟାନ୍ସ, ଏଇ ଡିପ୍ ଫଙ୍ଗସ୍। ତ ମୁଁ ଯେମିତି କହିଲି aspergillosis, blastomycosis, coccidioidomycosis, zygomycosis and mucormycosis.
Doctor Tripathi, black fungus ହେବାର କାରଣ ପ୍ରକୃତରେ କ'ଣ?
ତ ମୁଁ ଆଉ ଟିକେ, ହଁ, କୁହନ୍ତୁ।
କାହିଁକି ବ୍ଲାକ୍ ଫଙ୍ଗସ୍ ହୁଏ?
ହଁ, ମୁଁ ଏତିକି ଯେଉଁ ଫଙ୍ଗସ୍ କହିଲି, ଏଇ ସବୁ ଫଙ୍ଗସର କାରଣ ଗୋଟିଏ। ମୁଁ 2007 କଥା କହୁଛି। 2007 ମୁଁ ଯେତେବେଳେ ବ୍ରହ୍ମପୁର ଥିଲି, MKCG medical college, ସେଇ ଟାଇମ୍ରେ ସେଠି HIV patient ବେଶୀ ଆସୁଥିଲେ। ତ ସେଇ ଟାଇମ୍ରେ କିଛି ଗୋଟେ କେସ୍ ମୁଁ ଦେଖିଥିଲି, 14 ଇୟର୍ସ ଆଗ କଥା କହୁଛି। ମୁଁ ସେତେବେଳେ ଦେଖିଲି ଗୋଟେ ବୁକ୍ସ ଥିଲା, Indian Association of Dermatology books, ସେଇଥିରେ ଏଇ ମ୍ୟୁକରମାଇକୋସିସ୍ ପାଇଁ ଗୋଟେ ପାରାଗ୍ରାଫ ହିଁ ଥିଲା। ମୋର ନାଇ ଲାଇନ୍ ମନେ ଅଛି, "This is the devastating complication of diabetic ketoacidosis which results in ROCM."
okay.
ତା ଅର୍ଥ ହେଲା ଯାହାର ଡାଇବେଟିସ୍ ଥିବ, କିଟୋଏସିଡୋସିସ୍ ଥିବ, ମାନେ ଡାଇବେଟିସ୍ ବଢ଼ିଯାଇଥିବ, କିଟୋନ୍ ବଡି ବଢ଼ିଯାଇଥିବ, ତାର ଇନ୍ସୁଲିନ୍ କମିଯାଇଥିବ, ସୁଗର ୟୁଟିଲାଇଜ୍ ହେଇପାରୁନଥିବ, ସେଲ୍ ଦୁର୍ବଳରେ ଥିବ, pH କମିଯାଇଥିବ, ଅକ୍ସିଜେନ୍ କମିଯାଇଥିବ, ସେଇ କେସ୍ରେ ROCM। ସେ ROCM ହେଲା ରାଇନୋ ଅର୍ବାଇଟାଲ ସେରେବ୍ରାଲ ମ୍ୟୁକୋରମାଇକୋସିସ୍। ଏଇ କେସ୍ଟା ହେଉଛି ଡିଭାଷ୍ଟେଟିଂ କମ୍ପ୍ଲିକେସନ୍। ସେତେବେଳେ 2017ରେ 15 to 34% mortality ଥିଲା, ବୁଝିପାରିଲେ ତ?
ଆଜ୍ଞା।
ଏବେ ଯୁଗ ବଦଳି ଯାଇଛି, one and half decade ଗଲାଣି। ଏଇ ଟାଇମ୍ରେ ବ୍ଲାକ୍ ଫଙ୍ଗସ୍ ଏବେ ଆମେ ଦେଖୁଛୁ କି କାହିଁକି ହେଉଛି।
ଏ କ୍ୱେଶ୍ଚନ୍ ସମସ୍ତଙ୍କୁ ପଚାରୁଛନ୍ତି କି କାହିଁକି ବ୍ଲାକ୍ ଫଙ୍ଗସ୍ ହେଉଛି? ଆଗରୁ ତ ଥିଲା, ଆଗରୁ ଡାଇବେଟିସ୍ ବି ଥିଲା, ଆଗରୁ ଷ୍ଟିରଏଡ୍ ବି ଦିଆ ହେଉଥିଲା, ତ ବ୍ଲାକ୍ ଫଙ୍ଗସ୍ କାହିଁକି ହେଉଛି ଏବେ କାହିଁକି? ତ ତାର କିଛି କାରଣ ମୁଁ କହିଦେଉଛି। ଗୋଟେ ହେଲା ଯେ ଇମ୍ୟୁନୋ କମ୍ପ୍ରୋମାଇଜ୍ ଥିବ, ସିଭିୟର ଇମ୍ୟୁନୋ କମ୍ପ୍ରୋମାଇଜ୍। ତା ଅର୍ଥ ହେଲା ଯାହାର ରୋଗ ପ୍ରତିଷେଧକ ଶକ୍ତି ବହୁତ କମ୍ ଥିବ, ଯେମିତିଆ ଯାହାର କ୍ୟାନ୍ସର ଅଛି, ଯାହାର ଡାଇବେଟିସ୍ କିଟୋ ଏସିଡୋସିସ୍ ଅଛି, ମାନେ 400 500 ସୁଗର ଥିବ, ଯାହାର ଅକ୍ସିଜେନ୍ ସାଚୁରେସନ୍ କମ୍ ଥିବ ଆଣ୍ଡ ଅନ୍ୟ ମାନେ ଭେଣ୍ଟିଲେଟରରେ ଥିବ, ଲଙ୍ଗ ଟାଇମ୍ ଆଇସିୟୁରେ ଥିବ, କିମ୍ବା ଅକ୍ସିଜେନ୍ ନେଇକି ଗୁଡ଼ାଏ ଦିନ ସେ ରହିଥିବ ଷ୍ଟିରଏଡ୍ ନେଇକି, ଲଙ୍ଗ ଟାଇମ୍ ଷ୍ଟିରଏଡ୍। ପୁଣି ସେମିତିଆ ଏମିତି କି ମୁଁ ଗୋଟେ ଦିନ ଖାଇଲି ମୋତେ ହେଇଯିବ ବ୍ଲାକ୍ ଫଙ୍ଗସ୍, ସେମିତି ନୁହଁ। ଷ୍ଟିରଏଡ୍ର ଡୋଜ୍ ବି ଅଛି। 1 milligram per kg body ୱେଟ୍ରୁ 2 milligram per kg body ୱେଟ୍ରୁ ତଳେ 7 ଦିନ ଭିତରେ ଦେଲେ ବ୍ଲାକ୍ ଫଙ୍ଗସ୍ ହୁଏ ନାହିଁ। ଯଦି 3 ୱିକ୍ସ ଉପରେ ଖାଇବେ ଆଣ୍ଡ ଡୋଜ୍ରୁ ବେଶୀ ଖାଇବେ, ଯେମିତି dexamethasone 6 mg sufficient and prednisolone, methyl prednisolone 30 mg sufficient, ତାଠୁ ଯଦି ବେଶୀ ଖାଇଲେ, 20 ଦିନ ପରେ ଖାଇଲେ, ତାହେଲେ ଆପଣଙ୍କୁ ହେବାର ଚାନ୍ସ ଅଛି। ତ ଆମେ ଷ୍ଟିରଏଡ୍କୁ ଗୋଟେ ଏଙ୍ଗଲରେ ଡାଉଟ୍ କରି କହିଲେ ଏ ଷ୍ଟିରଏଡ୍ ପାଇଁ ହେଉଛି, ସେଟା ବି ନୁହଁ। ନେକ୍ସଟ ଜିନିଷ ହେଲା ଯାହାର ବ୍ଲଡ୍ କ୍ୟାନ୍ସର ଅଛି। ହଁ, ମୁଁ ଆଉ ଗୋଟେ ଦୁଇଟା କହିବି। ଏଣ୍ଡ ଯାହାର ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ ହେଇଛି, ସେଇଗୁଡ଼ା କେସ୍ରେ ଆମେ ୟୁଜୁଆଲି ବ୍ଲାକ୍ ଫଙ୍ଗସ୍ ବେଶୀ ଦେଖିଥାଉ।
ଓକେ, ଡକ୍ଟର ତ୍ରିପାଠୀ, ଜାଣିବାକୁ ଚାହିଁବି ଖାସ କରି ବ୍ଲାକ୍ ଫଙ୍ଗସର ଲକ୍ଷଣ କ'ଣ କ'ଣ ଥାଏ, କେଉଁ କେଉଁ ସିମ୍ପଟମ୍ସ ମଣିଷ ବଡିରେ ଦେଖାଦେଲେ ସେ ଜାଣିବ ଯେ ତାକୁ ବ୍ଲାକ୍ ଫଙ୍ଗସ୍ ହୋଇଛି ବୋଲି?
ଏଇଟା ଗୋଟେ very difficult and very required question for this period. କାହିଁକି ଯେତେବେଳେ ମୁଁ ଜଷ୍ଟ ଗୋଟେ ଛୋଟ ଡାଟା ଦେଉଛି। ଆମର ଏବେ କୋଭିଡ ପେସେଣ୍ଟ ଇଣ୍ଡିଆରେ କେତେ ଅଛନ୍ତି? ଆରାଉଣ୍ଡ 2.7 କ୍ରୋର। ସେଥିରୁ ଡେଥ୍ କେତେ ଅଛି? ଆରାଉଣ୍ଡ 3.2 ଲାକ୍ସ। ତା ଅର୍ଥ ହେଲା 1% କିମ୍ବା 1.2% ଆମର ଡେଥ୍ ଅଛି। ତ ଆମେ ସେଇ ରେଟ୍ରେ ବ୍ଲାକ୍ ଫଙ୍ଗସ୍ କେତେ ଅଛି ଇଣ୍ଡିଆରେ? ଆରାଉଣ୍ଡ 12,000 କେସ୍ ୟା ତାଠୁ ଟିକେ ବେଶୀ ହେବ। ତା ଅର୍ଥ ହେଲା ପ୍ରତି 10,000 କୋଭିଡ ପେସେଣ୍ଟ, ପ୍ରତି 10,000 କୋଭିଡ ପେସେଣ୍ଟ ଡେଥ୍ ରେ ଗୋଟେ ହେଉଛି ବ୍ଲାକ୍ ଫଙ୍ଗସ୍। କଥା ବୁଝିଲେ? It is 0.001%. ତ ସେଥିପାଇଁ ମୁଁ କହୁଛି ବ୍ଲାକ୍ ଫଙ୍ଗସ୍ କେତେବେଳେ ହୁଏ? 11th ଆୱାରରେ ହେବ। 11th hour black fungus କେତେବେଳେ 1 ଆୱାର 2 ଆୱାରରେ ହେବନି। 11th hour of life, ଯେତେବେଳେ ଲାଇଫ୍ ସରିବାକୁ ବସୁଥିବ, ସେତେବେଳେ ବ୍ଲାକ୍ ଫଙ୍ଗସ୍ ହେବ। ତାର ଲକ୍ଷଣ ବହୁତ ଗୁଡ଼ାଏ ଅଛି। ଲକ୍ଷଣ ହେଲା ସେ କେମିତି ଯିବ? ଗୋଟେ 3ରୁ 11 ମାଇକ୍ରୋନ୍ସ, 3ରୁ 11 ମାଇକ୍ରୋନ୍ସ ଯଦି ଫଙ୍ଗଲ ପାର୍ଟିକଲ ଆମର ମୁହଁ ଭିତରକୁ ଗଲା, ନାଜୋଫେରିକ୍ସକୁ, ସେଇ ଜାଗାରେ ବ୍ଲାକ୍ ଫଙ୍ଗସ୍ ଇନଫେକ୍ସନ୍ ହେବ। କାହାକୁ ହେବ? ଆମର ତ ନର୍ମାଲ ଯେଉଁ ପ୍ରୋଟେକ୍ଟିଭ ମେଜର ଅଛି, ଆମର ରେସ୍ପିରେଟରୀ ଟ୍ରାକ୍ଟକୁ ପଶି ଦିଏନି। ଯେଉଁ ଜାଗାରେ ଇମ୍ୟୁନିଟି ଡାଉନ୍ ହେଇଗଲା, ସେଇ ଜାଗାରେ ଆମେ ବ୍ଲାକ୍ ଫଙ୍ଗସ୍ ଅଛି ବୋଲି ଭାବିବା। କାହାକୁ? ସବୁ ପେସେଣ୍ଟକୁ ନୁହଁ। ଯିଏ କୋଭିଡରେ ଅଛି, ଯିଏ କୋଭିଡ ଇମ୍ପ୍ରୁଭ କରୁଛି, ଯାହାର କୋଭିଡ ଥାଇକିରି ସୁଗର ଅଛି, ଯାହାର କୋଭିଡ ଆଣ୍ଡ ସୁଗର ତା ସାଥିରେ ହସ୍ପିଟାଲ ଆଡମିଟ୍ ହେଇଛି, ଯାହାର Covid, sugar, hospital admit and ventilator ଲାଗିଛି, ତାହାକୁ ହେବ। ସବୁ ପେସେଣ୍ଟକୁ, କୋଭିଡ ପେସେଣ୍ଟକୁ ବ୍ଲାକ୍ ଫଙ୍ଗସ୍ ହେବନି। ସବୁ କୋଭିଡ ପେସେଣ୍ଟ ଷ୍ଟିରଏଡ୍ ଖାଇଲେ ହେବନି। ତ ତା ଲକ୍ଷଣ କେମିତି ଦେଖିବା? ଲକ୍ଷଣ ହେଲା ଆମର ବ୍ରିଜ୍ ଅଫ୍ ନୋଜ୍ରେ ବ୍ଲାକ୍ ସ୍ପଟ୍ ଆସିବ, ଆମର ପ୍ୟାଲେଟ୍, ପାଟି ଭିତରେ ଗୋଟେ ସ୍ପଟ୍ ଆସିବ ରେଡ୍ କଲର୍, ଯେଉଁଟା ବ୍ଲାକ୍ ହେଇପାରେ। ନାକରୁ ପାଣି ବାହାରିପାରେ, ନାକ ଚୋକ୍ ହେଇପାରେ, ବ୍ଲିଡ଼ିଂ ହେଇପାରେ, ବ୍ଲାକ୍ କଲର୍ର ପାଣି ବାହାରିପାରେ, ମୁଣ୍ଡ ଗୋଟେ ସାଇଡ୍ ପେନ୍ ହେଇପାରେ, ଆଖି ଧପ ଧପ ଲାଗିପାରେ, ଆଖି ଉପରେ ଟିକେ ସ୍ୱେଲିଂ ହେଇପାରେ ଆଣ୍ଡ ଗୋଟେ ସାଇଡ୍ ନମନେସ୍ ଲାଗିପାରେ ଆଣ୍ଡ ଦାନ୍ତ ଗୁଡ଼ା ମାନେ ଲୁଜ୍ ହେଇପାରେ। ଏଇ ଯେଉଁ ହନୁ ହାଡ଼ଟା, ସେଇଟା ବି ଲୁଜ୍ ହେଇପାରେ। ଏଇଟା ହେଲା ROCM। ଆର୍ଓସିଏମ୍ର ଅର୍ଥ ହେଲା ରାଇନୋ ଅର୍ବାଇଟୋ ସେରେବ୍ରାଲ ମ୍ୟୁକୋରମାଇକୋସିସ୍। ନେକ୍ସଟ ହେଲା ପଲମୋନାରୀ ମ୍ୟୁକୋରମାଇକୋସିସ୍, ଯେଉଁଥିରେ ଆପଣଙ୍କର କୋଭିଡ ଭଳିଆ ଖାସ ହେବ, ଖାସ ହେବ, ଖାସରେ କିନ୍ତୁ କଫ ବାହାରିବନି ଆଣ୍ଡ ଫିଭର ସିଭିୟର ଗ୍ରେଡ୍ ହେବ ଆଣ୍ଡ ପ୍ଲୁରାଇଟିକ୍ ଚେଷ୍ଟ ପେନ୍, ଯେତେବେଳେ ନିଶ୍ୱାସ ନେବେ ସେତେବେଳେ ଚେଷ୍ଟ ପେନ୍ ହେବ। ଆଉ ଗୋଟେ ହେଲା ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟାଇନାଲ, ପତଳା ଝାଡ଼ା ହେଇପାରେ, ପେଟ ପେନ୍ ହେଇପାରେ, ଜ୍ୱର ହେଇପାରେ ଆଣ୍ଡ ବ୍ଲିଡ଼ିଂ ପର୍ ଏନମ୍, ମାନେ ପରିସ୍ରା ଝାଡ଼ା ଦ୍ୱାରରେ ବ୍ଲିଡ଼ିଂ ହେଇପାରେ। ଆଉ ଗୋଟେ ହେଲା ସ୍କିନ୍, ଯେଉଁଟାକି ଆମେ ଯାହା ବ୍ଲାକ୍ ଫଙ୍ଗସର ନାଁଟା ସେଇଠୁ ଆସିଛି କି ସ୍କିନ୍ରେ ଯେତେବେଳେ ହେବ ତାକୁ କହନ୍ତି ଏସ୍କାର। ତାର ଇଂଲିଶ ହେଲା ESCHAR, ତାକୁ କହନ୍ତି ଏସ୍କାର। ଏସ୍କାର ହେଉଛି ଡାଇଗ୍ନୋଷ୍ଟିକ୍ ଗୋଟେ, ଯେଉଁ ଜାଗାରେ ଯିବ ଇନଫେକ୍ସନଟା ସେଇ ଜାଗାରେ ଟିକେ ରେଡ୍ ହେବ ଆଣ୍ଡ ବ୍ଲାକ୍ର ଗୋଟେ ଚୋପା ଛାଡ଼ିଲା ବେଳେ କ୍ରଷ୍ଟ ରହିଯିବ।
ସେଇଟା ହେଲେ ଆମେ ଜାଣିବା କି ତା ନାଁଟା ସେଥିପାଇଁ ଆସିଲା ବ୍ଲାକ୍ ଫଙ୍ଗସ୍। ଏଣ୍ଡ ଆଉ ଗୋଟେ ହେଲା ଜେନେରାଲାଇଜଡ, ଗୋଡ଼ ହାତ ପେନ୍ ହେବ, ବୋନ୍ରେ ହେଇପାରେ, ଏଣ୍ଡ ଡିସେମିନେଟେଡ୍, ଯାହାର ବହୁତ ଲେଟ୍ ଷ୍ଟେଜ୍ ଅଛି, ସେଇ ଜାଗାରେ ଦେହ ସାରା ସବୁ ଜାଗାରେ ହେଇପାରେ, ସବୁ ଅର୍ଗାନ ହେଇପାରେ, ଏଣ୍ଡ ସେଇଟା ଲେଟ୍ ଷ୍ଟେଜ୍ରେ ହୁଏ। ତ ଆର୍ଲି ଷ୍ଟେଜ୍ ହେଲା, ଏଇଟା ଦୁଇ ତିନିଟା ଡାଟା ଦେଉଛି, ଛୋଟ ଛୋଟ ଡାଟା। ଯେଉଁମାନେ କୋଭିଡ ଠିକ୍ ହେଉଛନ୍ତି, 10 ଦିନ ଭିତରେ ତାଙ୍କୁ ହେଇପାରେ। କାହା କାହାକୁ ହେଉଛି 2ରୁ 4 ଦିନ ଭିତରେ ହେଇପାରେ ରାଇନାଇଟିସ୍, ଏଇଟା ନାକରୁ, ତାର 2 ଟୁ 4 ଡେଜ୍ ପରେ ହେଇପାରେ ଆଖିକୁ, ଏଣ୍ଡ ତାର ୱାନ୍ ଡେ ପରେ ବ୍ରେନ୍କୁ ହେଇଯାଏ। ମାନେ it goes very fast. That's why ଯେହେତୁ ଏଟା ଏନଜିଓ ଇନଭେସିଭ୍, ମାନେ ବ୍ଲଡକୁ ଯିବ, ଭିତରକୁ ପଶିବ, ବ୍ଲିଡ଼ିଂ କରିବ, ଟିସ୍ୟୁକୁ ଖାଇବ, ନିଜେ ରହିବ। ଏଣ୍ଡ ସେଥିପାଇଁ ଏ ଡିଷ୍ଟ୍ରୋଫି କରେ, ଡ୍ୟାମେଜ କରିଦିଏ, ନଷ୍ଟ କରିଦିଏ। ତା ପାଇଁ ଆମେ ୱରି ହଉ, ଅଦରୱାଇଜ କିଛି ୱରି ହେବାର ନାହିଁ।
ଡକ୍ଟର ତ୍ରିପାଠୀ, ଇଏ କୋଭିଡ ରିକଭର କେତେ ଦିନ ଭିତରେ ହବାର ଚାନ୍ସେସ୍ ଅଧିକା ଥାଏ ବ୍ଲାକ୍ ଫଙ୍ଗସ୍?
ହଁ, ସେଇଟା ମୁଁ କହିଲି, ୟାର ପୂର୍ବବର୍ତ୍ତୀ ଲାଇନଟା ସେଇଟା ହିଁ କହିଲି କି କୋଭିଡ ରିକଭରି ଫେଜ୍ରେ ହିଁ ହେଇଯାଏ। ଜଣେ କୋଭିଡ ଅଛନ୍ତି, ସେ କୋଭିଡ ଫେଜ୍ରେ ହେଇଯାଏ, କିନ୍ତୁ ଆମେ 6 ୱିକ୍ ଗୋଟେ ଟାର୍ଗେଟ ରଖିବା।
ହଁ, ଓକେ,
କୋଭିଡ 6 ସପ୍ତାହ ଭିତରେ ଆମେ ତାଙ୍କୁ, ଯେଉଁ ବି ପେସେଣ୍ଟ ରିକଭରି କରୁଛନ୍ତି, 60 ଇୟର୍ସ ପ୍ଲସ୍, ଡାଇବେଟିସ୍ ଅଛି, ଷ୍ଟିରଏଡ଼ରେ ଥିଲେ, ଆଉ କିଛି କୋମୋରବିଡ଼ିଟି, ତାହେଲେ ତାଙ୍କୁ ଟିକେ ଆମେ ମଝି ମଝିରେ ବ୍ଲାକ୍ ଫଙ୍ଗସ୍ ପାଇଁ ରିଭାଲୁଏଟ୍ କରିବାକୁ ପଡ଼ିବ।
ଓକେ।
ଏଣ୍ଡ ଆଉ ଗୋଟେ ଜିନିଷ, ଦୁଇଟା କୋମୋରବିଡ଼ିଟି ନହେଲେ ବ୍ଲାକ୍ ଫଙ୍ଗସ୍ ହେବନି। ଶୁଣନ୍ତୁ ସାର୍, ଦୁଇଟା କୋମୋରବିଡ଼ିଟି, ଗୋଟେ ହେଲା ଖାଲି ସୁଗରରେ ହେବନି, ଖାଲି କୋଭିଡରେ ହେବନି। କୋଭିଡ ଥିବ, ସୁଗର ଥିବ, କିମ୍ବା କୋଭିଡ ଥିବ, କ୍ୟାନ୍ସର ଥିବ, କିମ୍ବା କୋଭିଡ ଥିବ, ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ ଥିବ, ତାହେଲେ ହେବ। ସିଙ୍ଗଲ କୋଭିଡ କିମ୍ବା ସିଙ୍ଗଲ ଇୟର ହେବନି।
ବ୍ଲାକ୍ ଫଙ୍ଗସ୍ କେତେ ଗୁରୁତ୍ୱପୂର୍ଣ୍ଣ, କେତେ ମାରାତ୍ମକ, ଖାସ କରି ଇଏ ଗୋଟେ ଲୋକର ଜୀବନ ନେଇପାରେ କି? ତ ବ୍ଲାକ୍ ଫଙ୍ଗସ୍ ନିଶ୍ଚିତ ଭାବରେ ଇଏ କୋଭିଡ ସମୟରେ ବା କୋଭିଡ ପରେ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ କହିପାରିବା। ହୁଏତ ବ୍ଲାକ୍ ଫଙ୍ଗସରେ ଆକ୍ରାନ୍ତ ହୋଇପାରନ୍ତି, ତେଣୁ ଆପଣଙ୍କୁ ମଧ୍ୟ ଯତ୍ନ ନେବାକୁ ପଡ଼ିବ। ପ୍ରକୃତରେ ଅନେକ ସିମ୍ପଟମ୍ସ ମଧ୍ୟ ରହିଛି, ଯାହା ଡକ୍ଟର ତ୍ରିପାଠୀ ମଧ୍ୟ କହୁଥିଲେ କି ବ୍ଲାକ୍ ଫଙ୍ଗସ୍ ହେବାର ଚାନ୍ସେସ୍ ମଧ୍ୟ ରହିଛି। Black fungus, white fungus, yellow fungus, ତେଣୁ ଫଙ୍ଗାଲ ଇନଫେକ୍ସନ୍ ହେବାର ମଧ୍ୟ ଚାନ୍ସେସ୍ ଅଛି। ଯଦି କହିବା କୋଭିଡ ଧୀରେ ଧୀରେ ବର୍ତ୍ତମାନ ରାଜ୍ୟରେ ମଧ୍ୟ ଆକ୍ରାନ୍ତ ସଂଖ୍ୟା କମୁଛି, ଦେଶରେ ମଧ୍ୟ ସଂଖ୍ୟା କମୁଛି ଏବଂ ଇଏ ଦ୍ୱିତୀୟ ଲହର ଚାଲିଛି, ୟା ପରେ ତୃତୀୟ ଲହର ମଧ୍ୟ ଆସିବାର ସମ୍ଭାବନା ରହିଛି। ସେପଟେ ପ୍ରଥମ ଲହର ଯଦି ଦେଖିବା, ବ୍ଲାକ୍ ଫଙ୍ଗସ୍ ଭଳି କୌଣସି ଶବ୍ଦ ମଧ୍ୟ ଆମେ ଶୁଣୁନଥିଲେ, ଖାସ କରି ଫଙ୍ଗାଲ ଇନଫେକ୍ସନର ସେଭଳି ସମ୍ଭାବନା ନଥିଲା, ସେତେ ଭୟଙ୍କର ହୁଏତ ଆମେ କହିପାରିବା ନଥିଲା ପ୍ରଥମ ଲହର, କିନ୍ତୁ ଦ୍ୱିତୀୟ ଲହରରେ ଏ ଚିତ୍ର ସାମ୍ନାକୁ ଆସିଲା। ଏ ଶବ୍ଦ ମଧ୍ୟ ଆମେ ଶୁଣିଲେ ଯେ ବ୍ଲାକ୍ ଫଙ୍ଗସ୍ ଏକ ଶବ୍ଦ ଯାହା ହେବାର ଚାନ୍ସେସ୍ ଅଛି, ଯେଉଁ ରୋଗ ହେବାର ଚାନ୍ସେସ୍ ଅଛି ଏବଂ ଅନେକ ରୋଗୀ ବ୍ଲାକ୍ ଫଙ୍ଗସ୍ ଦ୍ୱାରା ମଧ୍ୟ ଆକ୍ରାନ୍ତ ହେଲେ। ଖାସ କରି ସେକେଣ୍ଡ ୱେଭ୍ରେ ଏ ଚିତ୍ର ପରିଲକ୍ଷିତ ହେଲା, ଅଧିକରୁ ଅଧିକ ବ୍ଲାକ୍ ଫଙ୍ଗସ୍ ରୋଗୀ ମଧ୍ୟ ଚିହ୍ନଟ ହେଉଛନ୍ତି। ପ୍ରକୃତରେ ବ୍ଲାକ୍ ଫଙ୍ଗସ୍ କାହିଁକି ରୋଗୀ ଅଧିକ ଚିହ୍ନଟ ହେଉଛନ୍ତି, ପ୍ରକୃତରେ କାରଣ କ'ଣ ଏବଂ କେଉଁ କେଉଁ ଲକ୍ଷଣ ମଧ୍ୟ ଦେଖାଯାଇଥାଏ, ଏ ବାବଦରେ ମଧ୍ୟ ଆମେ ଆଲୋଚନା କରୁଥିଲୁ। ଡକ୍ଟର ତ୍ରିପାଠୀ ମଧ୍ୟ ଆମ ସହିତ ଏ ବାବଦରେ ଆଲୋଚନା କରୁଥିଲେ। ପ୍ରକୃତରେ ଅଧିକ ଷ୍ଟେରଏଡ୍ ନେଲେ ବ୍ଲାକ୍ ଫଙ୍ଗସ୍ ହେବ କି ନାହିଁ, ଏ ବାବଦରେ ମଧ୍ୟ ସେ ସୂଚନା ଦେଉଥିଲେ ଯେ ଦେଖିବା ଇଏ ନିଶ୍ଚିତ ଭାବରେ କହିପାରିବା କି ବ୍ଲାକ୍ ଫଙ୍ଗସ୍ ମାରାତ୍ମକ ଏବଂ ଇଏ ଗୁରୁତ୍ୱପୂର୍ଣ୍ଣ। ନିଶ୍ଚୟ କହିପାରିବା କି କୋଭିଡ ପରର ସ୍ଥିତି ବା କୋଭିଡ ସମୟର ସ୍ଥିତି, କୋଭିଡ ସମୟରେ ତ ଆମକୁ ଅଧିକରୁ ଅଧିକ ଯତ୍ନବାନ ହେବାକୁ ପଡ଼ିବ। ତେଣୁ କୁହାଯାଉଛି କି ପୋଷ୍ଟ କୋଭିଡ ବେଶ ଗୁରୁତ୍ୱପୂର୍ଣ୍ଣ, ଆମକୁ ଅଧିକ ଯତ୍ନଶୀଳ ହେବାକୁ ପଡ଼ିବ ପୋଷ୍ଟ କୋଭିଡ। ଯେତେ କୋଭିଡ ସମୟର ସ୍ଥିତି ଯେତିକି ସଙ୍କଟଜନକ, ତାଠୁ ଅଧିକ ମଧ୍ୟ ସଙ୍କଟଜନକ ହୋଇପଡ଼ୁଛି କୋଭିଡ ପରର ସ୍ଥିତି। କାରଣ ଓକେ, ଡକ୍ଟର ତ୍ରିପାଠୀ ଆମ ସହିତ ରହୁଛନ୍ତି। ପୁଣି ଥରେ ଡକ୍ଟର ତ୍ରିପାଠୀ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଖାସ କରି ବ୍ଲାକ୍ ଫଙ୍ଗସ୍ କେତେ ମାରାତ୍ମକ, ଗୋଟେ ବ୍ୟକ୍ତିର ଜୀବନ ନେଇପାରେ କି ବ୍ଲାକ୍ ଫଙ୍ଗସ୍?
ହଁ, ବ୍ଲାକ୍ ଫଙ୍ଗସ୍ ନିହାତି ମାରାତ୍ମକ। କାହିଁକି କହୁଛି, ଯେତିକି ମାରାତ୍ମକ କୋଭିଡ ଆଣ୍ଡ କୋଭିଡ ଟାଇମରେ ବ୍ଲାକ୍ ଫଙ୍ଗସ୍ ତାଠୁ ବେଶୀ ମାରାତ୍ମକ। କାହିଁକି କହୁଛି, ତାର ମୋର୍ଟାଲିଟି ମୁଁ ଆପଣଙ୍କୁ ଟୋଟାଲ ଡାଟା ଦେବାକୁ ଚାହୁଁଛି, which is fact. Fact ହେଲା 54% mortality case in ROCM. Late case ରେ, କମ୍ପ୍ଲିକେସନ କେସ୍ ରେ, ରାଇନୋ ଅର୍ବାଇଟାଲ ସେରେବ୍ରୋ ମ୍ୟୁକୋରମାଇକୋସିସ୍, ଯୋଉଟା କି ଆମର ବ୍ରେନ୍ କୁ ଏଫେକ୍ଟ କରିବ, ଯୋଉଟା ଡିସେମିନେଟେଡ ଭେରିଏଣ୍ଟ କରିବ, ଲେଟ୍ ଷ୍ଟେଜରେ ଗଲେ ସେଇଟା 54% ମୋର୍ଟାଲିଟି ଅଛି ବୋଲି ବହି କହୁଛି ଆଣ୍ଡ ଷ୍ଟାଟସ କହୁଛି, ଷ୍ଟାଟିଷ୍ଟିକ କହୁଛି। ତା ଅର୍ଥ ହେଲା ଏଇଟା ଯେହେତୁ 7ରୁ 10 ଡେଜ୍ ଭିତରେ ରେପିଡଲି ଇନଭେଷ୍ଟ କରେ, ଆପଣ କୌଣସି ଜାଗାରେ post COVID patient, diabetes, Having steroid in a hospital setup, ventilator ନେଇଛନ୍ତି, ଲଙ୍ଗ ଟାଇମ୍ ଅନ୍ୟ ଟ୍ରିଟମେଣ୍ଟ ନେଇଛନ୍ତି, ଟୋସିଲିଜୁମାବ ନେଇଛନ୍ତି, ସେଇମାନଙ୍କୁ ଦେହରେ ୟା କୋଭିଡ ଡିସଚାର୍ଜ ହେଲା ପରେ ଏଗେନ୍ ଫିଭର ହେଲା, କିଛି ଯଦି ବ୍ଲାକ୍ ସ୍ପଟ ବାହାରିଲା, ମୁହଁ ଫୁଲିଲା, ନାକ ଫୁଲିଲା, ପାଣି ବାହାରିଲା, ନାଜାଲ ସିକ୍ରେସନ ହେଲା, ବି କେୟାରଫୁଲ। ଆପଣ ମ୍ୟୁକୋରମାଇକୋସିସ୍ ପାଇଁ, ବ୍ଲାକ୍ ଫଙ୍ଗସ୍ ପାଇଁ ଏଭ୍ରି ମେଡିକାଲ କଲେଜ ଅଛି, ପ୍ରାଇଭେଟ କେୟାର ଅଛି, ଆଣ୍ଡ ଯୋଉମାନେ ପେରିଫେରି ଅଛନ୍ତି ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଯିବେ ଆଣ୍ଡ ଯାଇକିରି ସ୍କ୍ରିନିଂ କରନ୍ତୁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ତାକୁ ଅଲରେଡି ନେଇଯାଇଛି କି to prevent death, to prevent deformity, ଆମକୁ ଏଇଟା ଆର୍ଲି ଷ୍ଟେଜରେ ଧରିବାକୁ ପଡିବ। ଆଣ୍ଡ ଡେଥ୍ ର ରିଜନ ସେଇଟା, ତାକୁ କୁହନ୍ତି କ୍ୟାଭର୍ନସ୍ ଭେନସ୍ ଥ୍ରୋମ୍ବୋସିସ୍। ଏଇଠି ଗୋଟେ କ୍ୟାଭର୍ନସ୍ ସାଇନସ୍ ଅଛି, ନାକରୁ ଉପରକୁ ଗଲେ ବ୍ରେନ୍ ଗୋଟେ ଅଛି, ତ ସେଇଟା ଥ୍ରୋମ୍ବୋସିସ୍ ହବ, ସେରେବ୍ରାଲ ଇନଭେଜନ ହବ ଆଣ୍ଡ ଆମର କ୍ରେନିଆଲ ଇନଭେଜନ ହବ, ସେ ହାଡ଼କୁ ଖାଇଯିବ।
ଓକେ
ତ ସେଥିପାଇଁ ଟିକେ କେୟାରଫୁଲ ହେବେ, ଡରିବାର ନାହିଁ, go early, because early presentation of the symptoms to a doctor and diagnosis, we can start the medicine early. କାହିଁକି ୟା ପାଇଁ ମେଡିସିନ ପୁରା 100%।
ଓକେ ଡକ୍ଟର ତ୍ରିପାଠୀ, ଆଲୋଚନା ଜାରି ରହିବ, ଖାସ କରି ବ୍ଲାକ୍ ଫଙ୍ଗସ୍ ବିଷୟରେ, ଆଗକୁ ଚିକିତ୍ସା ପଦ୍ଧତି ମଧ୍ୟ କ'ଣ ସେ ବାବଦରେ ମଧ୍ୟ ଜାଣିବା। ଛୋଟ ବ୍ରେକ୍, ଆଉ ଏକ ବ୍ରେକ୍ର ସମୟ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ।
ଦାମୀ ବ୍ରାଣ୍ଡ ନକଲି ଟିଭି, ଅସାଧୁ ବେପାରୀଙ୍କ ଜାଲରେ ଗ୍ରାହକ, ପୋଲିସ ଫାଶରେ ଦୁର୍ବୃତ୍ତ, ଅସଲି ବ୍ରାଣ୍ଡ ନକଲି ମାଲ। ଦେଖନ୍ତୁ ଅପରାଧ ଡାଏରୀ ଆଜି ରାତି 8ଟା 30 ମିନିଟ୍ରେ।
ସମୟ ଖରାପ, ଏଇ ଅଭ୍ୟାସ ଛାଡ଼ନା। ମାସ୍କ ଲଗାଅ, ଦୂରତା ରଖ, ତେବେ ସିନା ଯିବ କରୋନା। ତୁମ ସାଥେ ଅଛୁ ଆମେ ସବୁଦିନ, ହୃଦୟ ହୃଦୟର ଏ ଦୃଢ଼ ବନ୍ଧନ।
ଆରେ ଭାଇ, କୋଷ୍ଠକାଠିନ୍ୟର ପରିଣାମ ଚେହେରାରୁ ଜଣା ପଡ଼ିଯାଏ। ଏଇ ନିଅ କାୟମ ଚୂରଣ। ଏଥିରେ 40 ବର୍ଷର ଭରସା ଅଛି, ଯାହା ପେଟକୁ ସଫା କରେ ଗୋଟିଏ ରାତିରେ। ଆଉ ଏହା 100% ଆୟୁର୍ବେଦିକ ଅଟେ।
କାୟମ ଚୂରଣ ସହିତ ସଫା ରହେ ପେଟ। ଭାवନଗର ବାଲା ସେଠ ବ୍ରଦର୍ସ ମାନଙ୍କ ଉତ୍ପାଦନ।
ଦୁନିଆର କୌଣସି ବନ୍ଧୁକ ମତେ ହରାଇ ପାରିବନି ଭୀମ।
ତମକୁ ଆଉ ତମ ଭଳି ଲକ୍ଷ ଜର୍ମସକୁ କରିବାକୁ ଢିଚକିଆଓ ଆସିଯାଇଛି Savlon Pichkiao hand wash. Savlon Pichkiao hand wash ମାତ୍ର 15 ଟଙ୍କାରେ।
दाद खाज खुजली का दुश्मन बीटेक्स लोशन, बीटेक्स लोशन, एक्जिमा का जानी दुश्मन बीटेक्स लोशन, बीटेक्स लोशन, बीटेक्स।
ଆଜିର ପ୍ରତିଯୋଗିତା ଆରମ୍ଭ ହେଉ। ଇଏ କ'ଣ ହଉଛି ବିଶ୍ୱକର୍ମା? ଇଏ ହଉଛି ଲୋ କ୍ୱାଲିଟି ଟିଏମଟି ର ପରିଣାମ। ଏହାର ସମାଧାନ? ସମାଧାନ ଅଛି ଦେବେନ୍ଦ୍ର। ଭୂଲୋକର ଆଡଭାନ୍ସଡ ୱାଇରିପ୍ଟ ସୁପର ଶକ୍ତି ଟିଏମଟି ବାର। ନାଚ ନାଚ, ଏବେ ଦେବଲୋକ ବି ହେଇଗଲାଣି ସୁପର ଶକ୍ତିରୁ ସୁପର ଷ୍ଟ୍ରଙ୍ଗ।
ଭଲ ସ୍ୱାସ୍ଥ୍ୟ ପାଇଁ ଜରୁରୀ ଅଟେ ସୁସ୍ଥ ପେଟ।
ତେଜ ନେଚରମାସର ଗୁଣରେ ପରିପୂର୍ଣ୍ଣ। ଖାଅ, ଜିଓ, ତେଜ ରହ।
ଆପଣ ଘରୁ କାହାକୁ ଡାକନ୍ତୁନି, ମୁଁ ଆପଣଙ୍କର ସମସ୍ତ ସେବା ଶୁଶ୍ରୂଷା କରିଦେବି।
ଆଚ୍ଛା, କେତେ ପଇସା ନେଲେ ତମେ ଖୁସି ହବ?
ସେବାରେ ପଇସା କ'ଣ ଦରକାର ସାର୍? ମାନବ ସେବା ମାଧବ ସେବା।
ଆଜି ସମସ୍ତଙ୍କ ମୁହଁରେ ସେ ଗୋଟିଏ ଡାକ, ହାଫ୍ ପ୍ୟାଣ୍ଟ ରାଜୁ। ରାଜୁ ତାଙ୍କ କର୍ମରୁ ଓହରି ଯାଇନାହାନ୍ତି। ଏ କର୍ମ ତାଙ୍କର ଚାଲିବ, ଚାଲିଛି।
ସେ ତ ଅକୁହା କଥା।
ବ୍ରେକ୍ରୁ ସ୍ୱାଗତ। ଡକ୍ଟର ତ୍ରିପାଠୀ, ଆମେ ବ୍ଲାକ୍ ଫଙ୍ଗସ୍ କ'ଣ ଜାଣିଲେ ଏବଂ କାହିଁକି ହୁଏ, ତା ସହିତ ଲକ୍ଷଣ କ'ଣ ସବୁ ଦେଖାଯାଏ ସେ ବାବଦରେ ମଧ୍ୟ ଜାଣିଲେ। ବର୍ତ୍ତମାନ ଜାଣିବାକୁ ଚାହିଁବି ପ୍ରକୃତରେ ଚିକିତ୍ସା ପଦ୍ଧତି କ'ଣ କ'ଣ ରହିଛି ବ୍ଲାକ୍ ଫଙ୍ଗସର?
ଶୁଣନ୍ତୁ, ବ୍ଲାକ୍ ଫଙ୍ଗସର ଗାଇଡ଼ଲାଇନ୍ ଅଛି କି ମ୍ୟୁକରମାଇକୋସିସ୍ ଯଦି ହେବ, ଯଦି ଆର୍ଲି ଷ୍ଟେଜ୍ରେ ଅଛି and it is mildly presented, then ୟାର ଟ୍ରିଟମେଣ୍ଟ ହେଇପାରିବ। ତା ପାଇଁ ଗୋଟେ ଡାଇଗ୍ନୋସିସ୍ କରିବାକୁ ପଡ଼ିବ।
ଫାଷ୍ଟ ଗୋଟେ ଟିମ୍ ଅଫ୍ ଡକ୍ଟର ଦରକାର, ଯେଉଁମାନେ ଡାୟଗ୍ନୋସିସ୍ କରିବେ ହ୍ୱେଦର ବ୍ଲାକ୍ ଫଙ୍ଗସ୍ ହେଇଛି ନା ହେଇନି। ସେ ଡାୟଗ୍ନୋସିସ୍ରେ ଗୋଟେ ପ୍ୟାନାଲ ରହନ୍ତି, ସେଥିରେ ENT ବାଲା ରହିବେ, ଆଇ ବାଲା ରହିବେ, ପ୍ୟାଥୋଲୋଜି ବାଲା ରହିବେ, ସ୍କିନ୍ ବାଲା ରହିବେ, ମେଡିସିନ ରହିବେ, ନ୍ୟୁରୋଲୋଜିଷ୍ଟ ରହିବେ, ଫେସିଓ ମ୍ୟାକ୍ସିଲାରୀ ସର୍ଜରୀ ରହିବେ। ସେମାନେ କ'ଣ କରିବେ? ଆଗ ଡାୟଗ୍ନୋସିସ୍ କରିବେ। ଡାୟଗ୍ନୋସିସ୍ କେମିତି କରିବେ? ନାକରେ ଗୋଟେ କାଢ଼ିକିରି ଗୋଟେ KOH mount କରିପାରିବେ, ଯେଉଁଟା ମାଇକ୍ରୋବାୟୋଲୋଜିଷ୍ଟ କରିବ। ବାୟୋପ୍ସି କରିବେ ପ୍ୟାଥୋଲୋଜି ବାଲା, ସ୍କିନ୍ ବାଲା ଦେଖିବେ କି କେଉଁ ଜାଗାରେ ଅଦର ମ୍ୟାନିଫେଷ୍ଟେସନ୍ ହେଇଛି କି ନାହିଁ। ENT ବାଲା ଦେଖିବେ ନାକ, ଆଇସ୍, କ୍ୟୁଁକି ଆଇସ୍ର ପ୍ରୋବ୍ଲେମ୍ ହୁଏ, ଆଖି ବାଲା ଦେଖିବେ, ବ୍ରେନ୍ ବାଲା ଦେଖିବେ କି ନ୍ୟୁରୋଲୋଜି ବାଲା ଆଣ୍ଡ ରେଡ଼ିଓଲୋଜିଷ୍ଟ, ସେମାନେ ସ୍କାନ୍ କରିକି ଦେଖିପାରିବେ କି କେତେ ପର୍ଯ୍ୟନ୍ତ ଇନଭେସନ୍ ହେଇଛି। ତାପରେ ସର୍ଜନ ଦରକାର। କାହିଁକି ଏଇଟା ହେଲା ଦୁଇଟା ଜିନିଷ, ଗୋଟେ ହେଲା ଟ୍ରିଟମେଣ୍ଟ, ଗୋଟେ ହେଲା ତାକୁ କଢ଼ାଯାଏ ଡିବ୍ରାଇଡମେଣ୍ଟ। ଯଦି ସେ ଟିସ୍ୟୁ ବେଶୀ ଡ୍ୟାମେଜ୍ କରିଦେଉଛି, ସେଟା ଡିବ୍ରାଇଡମେଣ୍ଟ କରାଯାଏ। ତାକୁ ମୁଁ ପରେ ଡିସ୍କସ୍ କରିବି। ଫାଷ୍ଟ ହେଲା ଟ୍ରିଟମେଣ୍ଟ। ଟ୍ରିଟମେଣ୍ଟରେ ଦେଖନ୍ତୁ, drug of choice is amphotericin B. ଗୋଟେ ଇଞ୍ଜେକ୍ସନ୍ ଆସେ ଏମ୍ଫୋଟେରିସିନ୍ ବି, ସେଇଟା ତିନିଟା ଆସେ, ଗୋଟେ ଏମ୍ଫୋଟେରିସିନ୍ ବି ଆସେ, ଗୋଟେ ଲାଇପୋଜୋମାଲ ଏମ୍ଫୋଟେରିସିନ୍ ବି ଆସେ, ଆଉ ଗୋଟେ ହେଲା ଏମ୍ଫୋଟେରିସିନ୍ ବି ଲିପିଡ୍ କମ୍ପ୍ଲେକ୍ସ ଆସେ। ଏଇ ଯେଉଁ ତିନିଟା ଅଛି, ଯେଉଁଟା ଆଭେଲେବିଲିଟି ଗଭର୍ଣ୍ଣମେଣ୍ଟ କରିପାରିବ କି ପେସେଣ୍ଟ କିଣିପାରିବ, ଆକର୍ଡ଼ିଂ ଟୁ ହେଇପାରେ। ଆଉ ତାକୁ ଏମିତି ବି ସେମିତି ଦିଆ ହୁଏନି କି ଆପଣ ଯେମିତି ଘରେ ଦେଇଦେବେ। ଆପଣଙ୍କୁ ପ୍ରପର ଇଣ୍ଟେନ୍ସିଭ୍ କେୟାର ୟୁନିଟ୍, ଯେଉଁଠି ପେସେଣ୍ଟ ଥିବେ, ରେଫର ଡକ୍ଟର୍ସ ଥିବେ। କାହିଁକି ପ୍ରଥମେ ତାକୁ ଟେଷ୍ଟ କରାଯିବ, ଟେଷ୍ଟ କଲା ପରେ ଗୋଟେ ନର୍ମାଲ ସେଲାଇନ୍ ଦିଆଯିବ, ଯେହେତୁ ଡିହାଇଡ୍ରେସନ୍ ହେଇଯାଏ। ତାପରେ ତାକୁ ପୁଣି ଦିଆଯିବ, 5 ଡିରେ ଦିଆ ହେଇକି 3 ଘଣ୍ଟା ଦିଆଯିବ। ତାପରେ ପୁଣି ନର୍ମାଲ ସେଲାଇନ୍ ଦିଆଯିବ 30 ମିନିଟ୍ସ। ସୋ ଏଇ ଯେଉଁ ପ୍ରୋସିଜିଓରଟା 5 milligram per kg per body weight per day ଦିଆଯାଏ। ଆଣ୍ଡ ଯେଉଁ ଜାଗାରେ କ୍ରେନିଆଲ ଇନଭଲଭମେଣ୍ଟ ଥିବ, ଯେଉଁଟା ମୁଣ୍ଡରେ ଥିବ, ତାକୁ 10 milligram per kg per body weight ଦିଆଯାଏ। ଆଣ୍ଡ ଏଇଟା up to 2 to 6 week ଦିଆଯାଏ କିମ୍ବା ପେସେଣ୍ଟର ସିମ୍ପଟମ୍ କମିବା ପର୍ଯ୍ୟନ୍ତ ଦିଆଯାଏ। ଯଦି ପେସେଣ୍ଟ ଆର୍ଲି ରିକଭର କରିଯାଉଛି, 14 ଡେଜ୍ ପରେ ତାକୁ ପୋସାକୋନାଜଲ ଦିଆଯାଏ 200 mg।
Okay, doctor Tripathi, operation କେଉଁ ଷ୍ଟେଜରେ ଆବଶ୍ୟକ ପଡ଼େ, କେତେବେଳେ ଆବଶ୍ୟକ ପଡ଼େ ଅପରେସନ କରିବା?
ଯେତେ ଏଇଟା ହେଉଛି ସବୁ ଡିପ୍ ଫଙ୍ଗସର ରିଜନ୍ ହେଲା ଇନଭେସନ୍। ଯେତେବେଳେ ଦେଖିବେ ଇନଭେସନ୍ ହେଇଯାଇଛି, ଇନଭେସନ୍ ମାନେ ଆପଣଙ୍କୁ ଜଣା ପଡ଼ିଯିବ କି ଏଇ ଜାଗା ଟିସ୍ୟୁ ଖରାପ ହେଇଯାଇଛି, ଦାନ୍ତଟା ଲୁଜ୍ ହେଇକି ପଡ଼ିଗଲାଣି, ନାକଟା ଘା ହେଇକି ଫୁଲିଗଲାଣି, ଆଖି ଦିଶୁନି, ମାନେ ଆଖି ବ୍ଲରିଂ ଦିଶୁଛି, ଭିଜନ୍ ଗଲାଣି, ବ୍ରେନ୍ରେ ହେଇକିରି ସିଜର ଷ୍ଟାର୍ଟ ହେଲାଣି ଆଣ୍ଡ ଆପଣଙ୍କର ମେମୋରି ଗଲାଣି, ପେସେଣ୍ଟ ଅନକନସିୟସ୍ ହେଇଗଲାଣି, ସେଇ କେସ୍ରେ ବାଧ୍ୟ ହେଇକିରି ଡିବ୍ରାଇଡମେଣ୍ଟ କରିବାକୁ ପଡ଼ିପାରେ।
ଓକେ, ଡକ୍ଟର ତ୍ରିପାଠୀ, ବର୍ତ୍ତମାନ ଜାଣିବାକୁ ଚାହିଁବି ଯେ ଆମେ ବ୍ଲାକ୍ ଫଙ୍ଗସ୍ ବିଷୟରେ ତ ଜାଣିଲେ, କିନ୍ତୁ ହ୍ୱାଇଟ୍ ଫଙ୍ଗସ୍ ମଧ୍ୟ ଅଛି। ଇଏ କ'ଣ ଏବଂ ଇଏ ହେବାର କାରଣ ପ୍ରକୃତରେ କ'ଣ?
ମୁଁ ସବୁବେଳେ ଗୋଟେ ଜିନିଷକୁ ମାନେ ଦେଖି ଆସିଛି କି ଆମେ ସଡନ୍ ଡିସାଇଡ୍ କରିଦେଲୁ fungus is black, fungus is white and fungus is yellow. ମୁଁ ପଚାରିବାକୁ ଚାହୁଁଛି ସମସ୍ତଙ୍କୁ, ଯେଉଁମାନେ କମନ୍ ପିପୁଲରେ, why this nomenclature black, yellow, white କାହିଁକି? ମୁଁ ଗୋଟେ ରିଜନ୍ ଦେଉଛି। ବ୍ଲାକ୍ ଫଙ୍ଗସ୍ ମ୍ୟୁକରମାଇକସ୍କୁ ଏଥିପାଇଁ ବ୍ଲାକ୍ କୁହାହେଲା କି ଦୁଇଟା କଲୋନି ଯେଉଁ ରହେ, ଦୁଇଟା କଲୋନି ଯେଉଁ କଲଚର କରାଯିବ, ମଝିରେ କିଛି ଡଟ୍ ସ୍ପଟ୍ ଆସେ, ବ୍ଲାକ୍ ଡଟ୍, ତା ପାଇଁ ବ୍ଲାକ୍ କୁହାଯାଇପାରେ। ତା ଦେହରେ ବ୍ଲାକ୍ କଲର୍ ଆସେ, ତାକୁ ବ୍ଲାକ୍ କୁହାଯାଇପାରେ। ସେମିତି ହ୍ୱାଇଟ୍ ଫଙ୍ଗସ୍ ବି ଏଇଟା ଥିଲା ଆଗରୁ। This is Candida albicans, Candida albicans candidiasis, ଯେଉଁଟାକି ଆପଣ ଦେଖିଥିବେ ଛେନା ଛେନା ଭଳିଆ ଡିସଚାର୍ଜ ହୁଏ ଲେଡ଼ିଜ୍ ମାନଙ୍କର, ଜେଣ୍ଟସ୍ ମାନଙ୍କର ଟିକେ ସୁଗର ହେଇଗଲେ ତାଙ୍କର ପରିସ୍ରା ଜାଗାରେ ହ୍ୱାଇଟ୍ ହ୍ୱାଇଟ୍ କଲର୍ ଗୋଟେ ବସି ଯାଇଥାଏ, that is candidiasis. ପାଟି ଭିତରେ ହ୍ୱାଇଟ୍ କଲର୍ ଗୋଟେ କୋଟିଂ ଥିବ। So all this are candidiasis, but white concept ଆସିଲା ଡ୍ୟୁ ଟୁ the colour. ତ ଏବେ 10 ଇୟର୍ସ ହେଲା ଆସିଛି କ୍ୟାଣ୍ଡିଡା ଅରିୟସ୍, ଯେଉଁଟାକି ସେମ୍ ଏଚ୍ ସେମ୍ ଆଟାକ୍ କରେ ଯେମିତି ବ୍ଲାକ୍ ଫଙ୍ଗସ୍ କରେ। ମାନେ ତା ଅର୍ଥ ହେଲା ଇମ୍ୟୁନିଟି ଡାଉନ୍ ହେଇଗଲା, ପେସେଣ୍ଟର ମଲ୍ଟିପୁଲ୍ ଡିଜିଜ୍ ଅଛି, ପେସେଣ୍ଟର ସର୍ଭାଇଭାଲ୍ ଚାନ୍ସ ଲେସ୍ ଅଛି, ସେଇ ଜାଗାରେ ଏଇ ଫଙ୍ଗସଟା ଆଟାକ୍ କରେ। ଆଣ୍ଡ ଏ ସେଇ ସେମ୍ ଇଟ୍ ମେ ଏଇଟା ହେଇପାରେ କି ବ୍ଲାକ୍ ଫଙ୍ଗସ୍ ପଲମୋନାରୀ ଇନଭଲଭମେଣ୍ଟ ସେତିକି କରିବନି, ବଟ୍ ଏୟା ହ୍ୱାଇଟ୍ ଫଙ୍ଗସ୍ ପଲମୋନାରୀ ଇନଭଲଭମେଣ୍ଟ ବେଶୀ କରେ।
ତିନିଟା ଭିତରେ ଡକ୍ଟର ତ୍ରିପାଠୀ, ଡିଫରେନ୍ସ କ'ଣ କ'ଣ?
ଆଣ୍ଡ ସେଇ ଧଇଁ ଧଇଁ ଲାଗିବା। ଶୁଣନ୍ତୁ, ଦୁଇଟା ଡିଫରେନ୍ସ ହେଲା ମର୍ଫୋଲୋଜିକାଲି କଲର୍ ହେଇଗଲା ଆଣ୍ଡ ଏଇଟା ଟ୍ରାନ୍ସମିସନ୍ ସେଇ ସେମ୍ ହେବ, ବଟ୍ ଏଇଟା ଯାହାର ଅଛି, ଯାହାର ସୁଗର ସାଙ୍ଗରେ ଏଇଟା ଡାଇରେକ୍ଟ ରିଲେଟେଡ୍ ରହିବ। ଆଣ୍ଡ this is a କହିବା କି ଆମେ ବ୍ଲାକ୍ ଫଙ୍ଗସରୁ ଏଇଟା 1 ଟୁ 2% ବେଶୀ କ୍ଷତି କରିପାରେ।
ଡକ୍ଟର ତ୍ରିପାଠୀ, ଲକ୍ଷଣ କ'ଣ ସମାନ ରହିବ ଏ ତିନୋଟି ଯାକର, ହ୍ୱାଇଟ୍, ବ୍ଲାକ୍ ଏବଂ ୟେଲୋ ଫଙ୍ଗସର?
ଶୁଣନ୍ତୁ, ହଁ, ଏଇ ଯେଉଁ ଯାହା ବି ଫଙ୍ଗସ୍ ଅଛି, ଅଲମୋଷ୍ଟ ସମସ୍ତଙ୍କର ସେ 19ରୁ 20 ଭିତରେ ଲକ୍ଷଣ ଅଛି। ଗୋଟେ ଜିନିଷ ହେଲା କି ଆମର ଯେଉଁ ମ୍ୟୁକରମାଇକୋସିସ୍, ସେ ପଲମୋନାରୀ ଇନଭଲଭମେଣ୍ଟ ବେଶୀ ନ କରିକି ସେ ROCM କରେ, ଆଇ ଆଉ ନୋଜ୍, ବ୍ରେନ୍। ଏଇ ଯେଉଁ ଆପଣଙ୍କର ଆସ୍ପାରାଜିଲୋସିସ୍ ହେଉଛି ୟେଲୋ ଫଙ୍ଗସ୍ ଆଣ୍ଡ କ୍ୟାଣ୍ଡିଡିଆସିସ୍ ହେଉଛି ହ୍ୱାଇଟ୍ ଫଙ୍ଗସ୍। ଏଇ ଦୁଇଟା କ'ଣ କରେ? ଆମର ସିଷ୍ଟମିକ୍ ମ୍ୟାନିଫେଷ୍ଟେସନକୁ ଇଏ କରେ, ମାନେ ସଡନ୍ ଗୁରୁତର ହେଇଯିବେ, ବିପି ଫଲ୍ ହେଇଯିବ, ARDS ହେଇଯିବ, ଏକ୍ୟୁଟ୍ ରେସ୍ପିରେଟରୀ ଡିଜିଜ୍ ହେଇଯିବ, ଟେମ୍ପରେଚର ବଢ଼ିଯିବ, ହସ୍ପିଟାଲାଇଜେସନରେ ଆଇସିୟୁରେ ରହିଲେ ତାଙ୍କର ନର୍ମାଲ ଫଙ୍କସନ୍ ଆସିବା ପାଇଁ ଟାଇମ୍ ଲାଗିବ, ସୋଡ଼ିୟମ ପଟାସିୟମ କମିଯିବ and other kidney and other vascular ଅର୍ଗାନ୍ସକୁ effect ବେଶୀ କରିବ।
ଓକେ, ଡକ୍ଟର ତ୍ରିପାଠୀ, ଜାଣିବାକୁ ଚାହିଁବି ଏ ସବୁ ଫଙ୍ଗାଲ ଇନଫେକ୍ସନ ନ ହେବା ପାଇଁ କି ପଦକ୍ଷେପ ନେବା ଆବଶ୍ୟକ?
କିନ୍ତୁ ଏଇଟା ବହୁତ ରେୟାର। ମୁଁ 1, 2, 3, 4, 5 କରିଦେଉଛି। ପ୍ରଥମ ଜିନିଷ ହେଲା, ଏଇ ଫଙ୍ଗସ୍ ଆପଣଙ୍କ ସମସ୍ତଙ୍କୁ ହେବ ନାହିଁ, ଜେନେରାଲି ହୁଏ ନାହିଁ। ମୋତେ ହେବନି, ଆପଣଙ୍କୁ ହେବନି, ଯିଏ ଅଛନ୍ତି କାହାକୁ ହେବନି। କାହିଁକି ହେବନି? ଏଟା ତ ଯୁଗ ଯୁଗ ଧରି ଅଛି। It is here before the human civilization, fungus. ତ ସେମିତି ଫଙ୍ଗସ୍ ଆମକୁ ହେବ ନାହିଁ। ତ ଆମକୁ ଗୋଟେ କମନ୍ ଆୱାରନେସ୍ କହୁଛି ଓଡ଼ିଶା ଲୋକଙ୍କୁ କି ଏଇ ଫଙ୍ଗସ୍ ସଡନ୍ ଆମକୁ ହେବ ନାହିଁ। ଫାଷ୍ଟ ମାନିକି ଚାଲନ୍ତୁ, ଆମକୁ ହେବ ନାହିଁ। ସେକେଣ୍ଡ ହେଲା, ଯଦି ବି ହେବ ଆମକୁ କାହିଁକି ହେବ? ଆମକୁ ସେତେବେଳେ ହେବ ଯଦି ଆମ ଏଜ୍ 60 ଇୟର୍ସ ପ୍ଲସ୍ ଅଛି, ଯଦି କାହାକୁ ଡାଇବେଟିସ୍ ଅଛି, ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ ହେଇଛି, ତାଙ୍କୁ ହେବ। ନେକ୍ସଟ ହେଲା, ଯେଉଁମାନେ କୋଭିଡ କିମ୍ବା ଏକ୍ୟୁଟ୍ ଇଲନେସ୍ ପରେ ଷ୍ଟିରଏଡ୍ ନେଇଛନ୍ତି, ତାଙ୍କୁ ହେବ। ତ ସେମାନେ କ'ଣ କରିବେ? ଯେଉଁମାନେ କୋଭିଡରୁ ଠିକ୍ ହେଇଯାଇଛନ୍ତି, ଆପଣ ବୟସ୍କ ଲୋକ ଅଛନ୍ତି, ମର୍ଣ୍ଣିଂ ୱାକ୍ ଯାଉଛନ୍ତି, ଦୁଇଟା ମାସ୍କ ପିନ୍ଧିକି ଯିବେ, ହାତରେ କଭର କରିକି ଯିବେ। କାହିଁକି ଏଇଟା ସନ୍ତସନ୍ତିଆ ମାଟି, ମଇଳା ପାଣି, ଭେଜିଟେବୁଲର ଯୋଉ ଆମର ଗଛର ପତ୍ର ଝଡ଼ିକି ଯାଇଥିବ, ସେ ଯୋଉ ପଚି ଯାଇଥିବ ସେଇଠି ପ୍ଲସ୍ ହଁ।
ତ ଅଧିକ କେୟାରଫୁଲ ରହିବାକୁ ପଡ଼ିବ। ବ୍ଲାକ୍, ହ୍ୱାଇଟ୍, ୟେଲୋ ଫଙ୍ଗସ୍ କ'ଣ ଏ ବାବଦରେ ଜାଣିଲେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ତ୍ରିପାଠୀ, ଆମ ସହିତ ଏ ବାବଦରେ ବିସ୍ତୃତ ଭାବରେ ଏ ବାବଦରେ ଆମ ସହିତ ଆଲୋଚନା କରିଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।